ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ବଡ଼ ସଫଳତା। ଧାମରା ନିକଟବର୍ତ୍ତୀ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଗତକାଲି ସନ୍ଧ୍ୟାରେ ଆଡଭାନ୍ସଡ ଅଗ୍ନି ମିଜାଇଲର ସଫଳ ପରୀକ୍ଷଣ ହୋଇଛି। ଏମ୍ଆଇଆର୍ଭି ବା ମଲ୍ଟିପଲ୍ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟର ରି ଏଣ୍ଟ୍ରି ଭେହିକଲ୍ ଟେକ୍ନୋଲୋଜି ସହିତ ଆଡଭାନ୍ସ ଅଗ୍ନି ମିଜାଇଲର ପରୀକ୍ଷା ସଫଳ ହୋଇଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂସ୍ଥା ବା ଡିଆର୍ଡିଓ। ଗୋଟିଏ କ୍ଷେପଣାସ୍ତ୍ରରୁ ଅନେକ ଟାର୍ଗେଟକୁ ହିଟ୍ କରିବାର କ୍ଷମତା ଏହି ମିଜାଇଲର ରହିଛି। ଗତକାଲି ସନ୍ଧ୍ୟାରେ ହୋଇଥିବା ଫ୍ଲାଇଟ୍ ଟ୍ରାଏଲ୍ରେ ଏହି ମିଜାଇଲରେ ଏକାଧିକ ପେଲୋଡ୍ ରଖାଯାଇଥିଲା। ଏହି ମିଜାଇଲ ଭାରତ ମହାସାଗର ଅଞ୍ଚଳରେ ଥିବା ବିଭିନ୍ନ ଟାର୍ଗେଟକୁ ସଠିକ୍ ଭାବରେ ଭେଦ କରିପାରିଛି। ବଙ୍ଗୋପସାଗର ଅଞ୍ଚଳରେ ଏକ କ୍ଷେପଣାସ୍ତ୍ର ପରୀକ୍ଷା ହେବ ବୋଲି ମେ 6 ତାରିଖରୁ 9 ତାରିଖ ମଧ୍ୟରେ ନୋଟାମ୍ ଜାରି ହୋଇଥିଲା। ଅଗ୍ନି 6 ମିଜାଇଲର ପରୀକ୍ଷଣ ହେବ ବୋଲି ଚର୍ଚ୍ଚା ହେଉଥିଲା, ଯାହାର ଲକ୍ଷ୍ୟଭେଦ କ୍ଷମତା 10,000ରୁ 12,000 କିଲୋମିଟର। ହେଲେ ଡିଆର୍ଡିଓ ଯେଉଁ ଟ୍ୱିଟ୍ କରିଛି, ସେଥିରେ କେବଳ ଅଗ୍ନି ମିଜାଇଲର ଆଡଭାନ୍ସ ଭର୍ସନ ପରୀକ୍ଷା ସଫଳ ହୋଇଛି ବୋଲି କୁହାଯାଇଛି। ତେଣୁ ଏହା ଅଗ୍ନି 6 ମିଜାଇଲ କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ଡିଆର୍ଡିଓର ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।